ସରଗରମ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ମହାନଦୀ ବିବାଦ ପ୍ରସଙ୍ଗରେ ବିରୋଧୀଙ୍କ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ବିବୃତ୍ତିକୁ ନେଇ ଆଜି ବି ତାତିବ ଗୃହ। ସରକାରୀ ନୀତି ନିୟମର ଜଳାଞ୍ଜଳି। ନିମ୍ନମାନର ରକ୍ତ ପରୀକ୍ଷା ଯନ୍ତ୍ର କିଣୁଛି ସ୍ୱାସ୍ଥ୍ୟ ବିଭାଗ। ଭଲ ଯନ୍ତ୍ର ବ୍ୟବହାର ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଯୋଗାଣ ବିଭାଗରେ ବଡ଼ ଦୁର୍ନୀତି ଆଭାସ। ସିଏଜି ରିପୋର୍ଟ ଆଧାରରେ 305 କୋଟି ଟଙ୍କା ହେରଫେର ଅଭିଯୋଗ ଆଣିଲା ବିଜେପି। ସଞ୍ଜୟ ଦାସବର୍ମା ଓ ପ୍ରତାପ ଦେବଙ୍କ ଆଡ଼କୁ ଅଙ୍ଗୁଳି। ସୀମାନ୍ତରେ ଉତ୍ତେଜନା ସ୍ଥିତି। ଏପଟେ ଗୁରୁତ୍ୱପୂର୍ଣ୍ଣ ଉପକୂଳ ସୁରକ୍ଷା ପାଇଁ ନାହିଁ ସର୍ବନିମ୍ନ ସୁବିଧା। ପାରାଦୀପ ଓ ଅସ୍ତରଙ୍ଗ ଉପକୂଳରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଛାତ୍ର ସଂସଦ ନିର୍ବାଚନ ନେଇ କ୍ୟାମ୍ପସରେ କମ୍ପନ। କ୍ୟାପିଟାଲ ଲ କଲେଜ ସାଇନ୍ ଡାଏ ଘୋଷଣା। ସେପଟେ ବୋମାମାଡ଼ ପରେ ନିର୍ବାଚନ ହେବା ନେଇ ଆଜି ବିଜେବି କଲେଜରେ ଗୁରୁତ୍ୱପୂର୍ଣ୍ଣ ବୈଠକ।